ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ। ଏ ହେଉଛି ରସଲପୁର ଗ୍ରାମର ବିଏନ୍ ହାଇସ୍କୁଲର ଚିତ୍ର। ଯେଭଳି ଭାବରେ ଏଠି ପୁରା ପାଣି ଘେରରେ ସ୍କୁଲ ରହିଛି, କିନ୍ତୁ ଶିକ୍ଷା ଆଉ ଶିକ୍ଷକ କିଭଳି ଭାବରେ ହାର ମାନିନାହାନ୍ତି ଏଠି। କିନ୍ତୁ ସ୍କୁଲରେ ଯେହେତୁ ପାଣି ରହିଛି, ଦଶମ ଶ୍ରେଣୀ ପିଲାମାନଙ୍କର ସାର୍ଟିଫିକେଟ ଦରକାର କଲେଜରେ ଆଡମିସନ ପାଇଁ, ତେଣୁକରି ଶିକ୍ଷକମାନେ ଅଣ୍ଟେ ପାଣିରେ ଯାଉଛନ୍ତି ସ୍କୁଲ ଭିତରକୁ ଏବଂ ସାର୍ଟିଫିକେଟ ଆଣି ପିଲାମାନଙ୍କୁ ବଣ୍ଟନ ପ୍ରକ୍ରିୟା ମଧ୍ୟ ରାସ୍ତା ଉପରେ ଚାଲିଛି। ଆମେ ସେ ଚିତ୍ର ସିଧାସଳଖ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବୁ, କିଭଳି ଭାବରେ ବିଏନ୍ ହାଇସ୍କୁଲର ରହିଛି ଶିକ୍ଷକମାନଙ୍କର ପ୍ରଚେଷ୍ଟା ଏବଂ ଛାତ୍ରଛାତ୍ରୀମାନଙ୍କୁ ଉଚିତ ସମୟରେ କିଭଳି ଭାବରେ ଦଶମ ଶ୍ରେଣୀର ସାର୍ଟିଫିକେଟ ଦେବେ, ଯାହାଫଳରେ ପିଲାମାନେ କଲେଜରେ ପାଠ ପଢ଼ିପାରିବେ, ସେଥିପ୍ରତି ପ୍ରଚେଷ୍ଟାର ଚିତ୍ର ମଧ୍ୟ ଆପଣଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚେଇବି। କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ କିଭଳି ଭାବରେ ରାସ୍ତା ପାର୍ଶ୍ୱରେ ବସୁଛନ୍ତି ଶିକ୍ଷକମାନେ ଏବଂ ପିଲାମାନଙ୍କ ପାଖରେ ଦଶମ ଶ୍ରେଣୀର ସାର୍ଟିଫିକେଟ ଉଚିତ ସମୟରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଆଲୋଚନା କରିବା ଶିକ୍ଷକଙ୍କ ସହିତ, ପିଲାମାନେ କେତେ ନେଲେଣି ସାର୍ଟିଫିକେଟ ଆଉ କେମିତି ରହିଛି ଚ୍ୟାଲେଞ୍ଜିଂ ସ୍କୁଲ ଭିତରକୁ ଯାଇକି ଆଣିବା।
ଆମେ ଆଜ୍ଞା ଶନିବାର ଦିନ କିଛି ପିଲାଙ୍କୁ, 18 ପିଲାଙ୍କୁ ଆମେ ସାର୍ଟିଫିକେଟ ଦେଇଥିଲୁ, ଆଉ ଅବଶିଷ୍ଟ ପିଲାମାନେ ନେଇନଥିଲେ। ଆଜି ଆମେ ଏଇ ପୋଲ ଉପରେ ବସିକିରି ଆଜ୍ଞା, ଆଉ ପିଲାମାନଙ୍କର ଆଡମିସନ ଡେଟ୍ ଅଛି, ତେଣୁ ଆମେ ସାର୍ଟିଫିକେଟ ଆଜି ପୋଲ ଉପରେ ବସିକି ଦେଉଛୁ, କାହିଁକି ନା
ଭାବରେ ପୋଲ ଉପରେ ସାର୍ଟିଫିକେଟ ଦଉଛନ୍ତି। କେମିତି କଣ ସାର୍ ଚ୍ୟାଲେଞ୍ଜିଂ ରହିଥିଲା ସ୍କୁଲ ଭିତରକୁ ଯିବା ଏବଂ ସେଠାରୁ ଫାଇଲ ପତ୍ର ଆଣିବା, କେମିତି ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ତ ମାନେ ରିସ୍କ ସମ୍ପୂର୍ଣ୍ଣ ଥିଲା। ତା ଭିତରେ ପାଣି ଘେରରେ ଆମେ ତଥାପି ପଠେଇକି କାଗଜପତ୍ର ଆଣିଛୁ, ଆଉ କ'ଣ କରିବା, ଆଉ ସେମିତି ଚଲେଇଛୁ।
ଭାବରେ ବଡ଼ ଚ୍ୟାଲେଞ୍ଜିଂ ଥିଲା। ପିଲା ମାନେ ଯେତେବେଳେ ଆସୁଛନ୍ତି ସାର୍ଟିଫିକେଟ ନେବା ପାଇଁ ସ୍କୁଲ ପାଣି ଘେରରେ, ଚିନ୍ତା ତ ନିବ ସାର୍ଟିଫିକେଟ ମିଳିବ ନ ମିଳିବ। ତାପରେ କେମିତି କଣ ସାର୍ଟିଫିକେଟ ପାଇଁ ସାର୍ ମାନେ କେମିତି ରାସ୍ତାରେ ଅଛନ୍ତି ଆଉ ସାର୍ଟିଫିକେଟ ନେଇକି ଯିବ ଆଜି ନା?
ଆଜ୍ଞା, ସାର୍ଟିଫିକେଟ ନହେଲେ କଲେଜର ଭର୍ତ୍ତି ଅଛି ନା, ଆଡମିସନ ସାର୍ ମାନେ ଦେବେ, ସେଇଥିପାଇଁ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି, ଯେହେତୁ ସାର୍ଟିଫିକେଟ ନେବେ, ପାଣି ଘେରରୁ ନିଜେ ପ୍ରଚେଷ୍ଟା କରିକି ଆସିଛନ୍ତି ଏବଂ ସାର୍ଟିଫିକେଟ ନେବେ। ପାଣି ଘେରରୁ ଘରୁ ବାହାରିବା କେମିତି କଷ୍ଟ ଥିଲା ଏବଂ ସାର୍ଟିଫିକେଟ ନେଇକି ଯିବା କେମିତି କଣ ରହିଛି? କେମିତି ସାର୍ଟିଫିକେଟ ନେବା ପାଇଁ ଆସିଥିଲ ତୁମ ସ୍କୁଲ କେମିତି ରହିଛି, ସ୍କୁଲ ଭିତରେ ଯାଇପାରିଲ ନା?
ସ୍କୁଲ ଭିତରକୁ ଯାଇସାରିଲି, ରାସ୍ତା ପାଖରେ ସାର୍ଟିଫିକେଟ କାଟୁଛନ୍ତି ଆଉ ସାର୍।
ନିଶ୍ଚିତ ଭାବରେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ବିଏନ୍ ହାଇସ୍କୁଲର ସମ୍ମୁଖର ରାସ୍ତା ପାଖରେ କିଭଳି ଭାବରେ ସାର୍ଟିଫିକେଟ ଦିଆ ଚାଲିଛି।